ନମସ୍କାର, ଟକ୍ ଅଫ୍ the ଆୱାରକୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଟକ୍ ଅଫ୍ the ଆୱାରର ଟପିକ୍ ରହିଛି, ଆବାସ ପାଇଁ କାହିଁକି ପଛଘୁଞ୍ଚା? ଦର୍ଶକ ବନ୍ଧୁ, ବିପିଏଲ୍ ତାଲିକାଭୁକ୍ତ ଲୋକଙ୍କୁ ପକ୍କା ଘର ଯୋଗାଇ ଦେବା ଲକ୍ଷ୍ୟରେ ଦେଶବ୍ୟାପୀ କାର୍ଯ୍ୟକ୍ରମ ହୋଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଥମେ ଏହା ଇନ୍ଦିରା ଆବାସ ଯୋଜନା ଭାବେ ଜଣାଶୁଣା ଥିଲା। 1985ରେ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ଏହି ମହତ୍ୱାକାଂକ୍ଷୀ ଯୋଜନାର ଆରମ୍ଭ ହୋଇଥିଲା। ପରେ 2015ରୁ ମୋଦି ସରକାର ଏହାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପରିବର୍ତ୍ତନ କରିଛନ୍ତି। ଦର୍ଶକ ବନ୍ଧୁ, ଆମ କହିବାର କଥା ହେଉଛି, ରାଜ୍ୟରେ ପାଖାପାଖି 15 ଲକ୍ଷ ହିତାଧିକାରୀ ଏଯାଏଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପକ୍କା ଘରଟିଏ ପାଇବାରୁ ବଞ୍ଚିତ ଅଛନ୍ତି। ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଏହି ଯୋଜନା ଏକ ପ୍ରକାର ଫେଲ୍ ମାରିଛି। ପୁଣି ଫନି ବାତ୍ୟାରେ ବାସଗୃହ ହରାଇଥିବା ହିତାଧିକାରୀଙ୍କୁ ଏଯାଏଁ ଏହି ଯୋଜନାରେ ପକ୍କା ଘରଟିଏ ମିଳିପାରିନାହିଁ। ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, କେନ୍ଦ୍ର ସରକାରଙ୍କ ପାଖରେ ରାଜ୍ୟ ସରକାର ବାରମ୍ବାର ଦାବି କରିଛନ୍ତି। ରାଜ୍ୟକୁ 14.85 ଲକ୍ଷ ଆବାସ ଯୋଗାଇ ଦେବା ପାଇଁ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ଏ ଦିଗରେ କେନ୍ଦ୍ର ସରକାର ଏଯାଏ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବେ ଜଣାଇଦେବାକୁ ଚାହୁଁଛୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ଜୁଲାଇ 5 ତାରିଖରେ ଏହି ଆବାସ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ। ଏବେ ପୁଣି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଏହି ଆବାସ ଦାବିକୁ ଜୋରଦାର କରିଛନ୍ତି। ବାତ୍ୟା ଫନି ପ୍ରଭାବିତ ଜିଲ୍ଲାଗୁଡ଼ିକରେ 1,84,000 ଏବଂ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଲାଗି 13 ଲକ୍ଷ ବାସଗୃହ ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ଚିଠିରେ ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ସଂସଦର ଶୀତ ଅଧିବେଶନରେ ବି ଶାସକ ବିଜେଡ଼ି ଏନେଇ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ତାଙ୍କ ଚିଠିରେ ଅନ୍ତତଃ ପକ୍ଷେ ମାସକ ପାଇଁ ଆବାସ ପ୍ଲସ୍ ପୋର୍ଟାଲ ଖୋଲିବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ପୂର୍ବରୁ ଓଡ଼ିଶାକୁ 8,17,000 ପକ୍କା ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦିଆଯାଇସାରିଥିବାରୁ ମୁଖ୍ୟମନ୍ତ୍ରୀ ନିଜ ପତ୍ରରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ବି ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଯେ 2019 ମାର୍ଚ୍ଚ 7 ସୁଦ୍ଧା ଆବାସ ପ୍ଲସ୍ ପୋର୍ଟାଲ ଜରିଆରେ ବଳକା ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ କେନ୍ଦ୍ର ସରକାରଙ୍କର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ ରାଜ୍ୟକୁ କହିଥିଲା। କିନ୍ତୁ ଏହି ସମୟ ମଧ୍ୟରେ ମାତ୍ର 35,000 ହିତାଧିକାରୀଙ୍କୁ ଚିହ୍ନଟ କରାଯାଇପାରିଥିଲା। 2019 ସାଧାରଣ ନିର୍ବାଚନ ଏବଂ ଅନ୍ୟ ପୂର୍ବ ନିର୍ଦ୍ଧାରିତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଶାସନ କଳ ବ୍ୟସ୍ତ ରହିଥିଲା। ସେହିପରି ନେଟୱାର୍କ ସମସ୍ୟା ଏବଂ ରାଜ୍ୟର କିଛି ସ୍ଥାନରେ ମାଓବାଦୀ ଉପଦ୍ରବ ହେତୁ ନିର୍ଦ୍ଧାରିତ ସମୟରେ ସମସ୍ତ ହିତାଧିକାରୀଙ୍କୁ ଚିହ୍ନଟ କରିବା ସମ୍ଭବପର ହୋଇନଥିଲା। ଯେତେବେଳେ ଫନି ପ୍ରଭାବିତ ହୋଇଥିବା ମାତ୍ର 14 ଜିଲ୍ଲା ପାଇଁ ମନ୍ତ୍ରଣାଳୟର ଆବାସ ପ୍ଲସ୍ ପୋର୍ଟାଲ ଖୋଲିଥିଲା, ସେତେବେଳେ ଆଉ 7.87 ଲକ୍ଷ ପରିବାରକୁ ଚିହ୍ନଟ କରାଯାଇଥିଲା। ରାଜ୍ୟ ସରକାର ପ୍ରସ୍ତୁତ କରିଥିବା ଆର୍ଏଚ୍ ପୋର୍ଟାଲ ଜରିଆରେ ଏହି ହିତାଧିକାରୀମାନଙ୍କୁ ଚିହ୍ନଟ କରାଯାଇଥିଲା। ଏଥିରୁ ଜଣାପଡ଼ିଥିଲା ଯେ ଫନି ପ୍ରଭାବିତ ହୋଇନଥିବା 16 ଜିଲ୍ଲାରେ 5,09,000 ଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି। ଏହି ହିତାଧିକାରୀମାନେ ମୁଖ୍ୟତଃ କେବିକେ ଏବଂ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ବାସିନ୍ଦା। ଏହାସହ ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ମନେ ପକାଇ ମୁଖ୍ୟମନ୍ତ୍ରୀ ତାଙ୍କ ଚିଠିରେ ଲେଖିଛନ୍ତି ଯେ ଫନି ବାତ୍ୟାରେ ରାଜ୍ୟରେ ପ୍ରାୟ 1,84,000 ବାସଗୃହ କ୍ଷତିଗ୍ରସ୍ତ ହୋଇଥିଲା, କିନ୍ତୁ ସେମାନଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇପାରିନାହିଁ। ଏପରି ସ୍ଥଳେ ପୂର୍ବ ସର୍ଭେ କୋହଳ କରି ଉପରୋକ୍ତ ପରିବାରକୁ ସ୍ୱତନ୍ତ୍ର ବାସଗୃହ ପ୍ରଦାନ ପାଇଁ ପଦକ୍ଷେପ ନିଆଯିବା ଉଚିତ ବୋଲି ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଆହୁରି କହିଛନ୍ତି ଯେ ଆବାସ ପ୍ଲସ୍ ଏବଂ ଆର୍ଏଚ୍ ପୋର୍ଟାଲ ସର୍ଭେରୁ ଅନେକ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଛନ୍ତି। ଏହାକୁ ବିଚାର କରି ଫନି ପ୍ରଭାବିତ ପରିବାର ପାଇଁ 1,84,000 ବାସଗୃହ ମଞ୍ଜୁର କରିବା ସହ ସମଗ୍ର ରାଜ୍ୟ ପାଇଁ ଅନ୍ତତଃ ଆଉ ଏକ ମାସ ଯାଏ ଆବାସ ପ୍ଲସ୍ ପୋର୍ଟାଲ ଖୋଲିବା ଜରୁରୀ। ଏହା ଗରିବ ଲୋକଙ୍କ ପାଇଁ ସୁରକ୍ଷିତ ଆଶ୍ରୟ ଯୋଗାଇ ଦେବା ଲକ୍ଷ୍ୟ ପୂରଣ ହେବା ଦିଗରେ ଏକ ବଡ଼ ପଦକ୍ଷେପ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ବାସଗୃହ ଯୋଗାଇ ଦେବା ପାଇଁ ଓଡ଼ିଶା ବହୁ ପୂର୍ବରୁ ଦାବି କରିଆସୁଛି। ଏପରିକି ରାଜ୍ୟରେ ହିତାଧିକାରୀଙ୍କୁ ବାସଗୃହରୁ ବଞ୍ଚିତ କରି ରଖିବା ଅଭିଯୋଗରେ ଶାସକ ବିଜେଡ଼ି ରାଜରାସ୍ତାକୁ ବି ଓହ୍ଲାଇଥିଲା। ତଥାପି କେନ୍ଦ୍ର ସରକାର ରାଜ୍ୟର ଏହି ଦାବିକୁ ଅଣଦେଖା କରୁଛନ୍ତି। ତେବେ କାହିଁକି ଏପରି ଅଣଦେଖା, କାହିଁକି ଏପରି ପଛଘୁଞ୍ଚା, ତାକୁ ନେଇ ସାଧାରଣରେ ବହୁ ଅସମାହିତ ପ୍ରଶ୍ନ ଛିଡ଼ା ହୋଇଛି। କୁହାଯାଉଛି, ରାଜନୈତିକ ବିରୋଧାଭାସ ହିଁ ଏହାର ପ୍ରମୁଖ କାରଣ। ଗରିବଙ୍କୁ ପକ୍କା ଘର ଯୋଗାଇ ଦେବାକୁ ବଦ୍ଧପରିକର ରାଜ୍ୟ ସରକାରଙ୍କୁ ଅକଳରେ ପକାଇବା ପାଇଁ କେନ୍ଦ୍ରର ବିଜେପି ସରକାର ଏପରି ଯୋଜନାବଦ୍ଧ ପଛଘୁଞ୍ଚା ଦେଉଥିବା ଆଲୋଚନା ହେଉଛି। ଆଜିର ଟକ୍ ଅଫ୍ the ଆୱାରକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।